ଅସମ୍ପୂର୍ଣ୍ଣ ଜାତୀୟ ରାଜପଥରେ ଟୋଲ୍ ଆଦାୟକୁ ନେଇ ବିରୋଧ। କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଜାତୀୟ ରାଜପଥ 20 ନମ୍ବରର କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଅନ୍ୟପଟେ ଟୋଲ୍ ଆଦାୟକୁ ନେଇ ସାଧାରଣରେ ବିରୋଧର ଦାନା ବାନ୍ଧୁଛି। ଏହାକୁ ନେଇ ଆଜି କେନ୍ଦୁଝର ଜିଲ୍ଲା ରୋଟାରୀ କ୍ଲବ ସମ୍ମିଳନୀ କକ୍ଷରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜାତୀୟ ରାଜପଥ 20ର ଅସମ୍ପୂର୍ଣ୍ଣ କାମକୁ ନେଇ ଅସନ୍ତୋଷ ବ୍ୟକ୍ତ କରାଯାଇଥିଲା।
ମୁଁ ହେଲି କିରଣ ସାହୁ, କେନ୍ଦୁଝର ଜିଲ୍ଲା ନାଗରିକ ମଞ୍ଚର ବର୍ତ୍ତମାନର ସଭାପତି। କେନ୍ଦୁଝରର ଜୀବନରେଖା କୁହାଯାଉଥିବା ନ୍ୟାସନାଲ୍ ହାଇୱେ 215 ବା ଏବେ ପୁନର୍ନାମିତ ହେଇଛି ନ୍ୟାସନାଲ୍ ହାଇୱେ 20, ଏହାର ଯେଉଁ ଅବ୍ୟବସ୍ଥା ତାହା ନେଇକରି ଆଜି ବିଶେଷ ଆଲୋଚନା ହେଲା। ସେଥିରେ ଏଇ ଯେଉଁ ଅଳ୍ପ ଦିନ ଭିତରେ ଏତେ ନୂତନ ରାସ୍ତା ତିଆରି ହେଇଥିବା ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି, ଆଉ ତାକୁ ଯେଉଁ ରିପେୟାର କରିବାର ଯେଉଁ ସମ୍ପୂର୍ଣ୍ଣ ଅନିଶ୍ଚିତତା ଆମେ ଦେଖିପାରୁଛୁ, ନ୍ୟାସନାଲ୍ ହାଇୱେ ତରଫରୁ କିମ୍ବା ରାଜ୍ୟ ସରକାର ତରଫରୁ ଯେଉଁ ଭଳିଆ ଅବହେଳା ଆମେ ଦେଖିପାରୁଛୁ, କଣ୍ଟ୍ରାକ୍ଟର ବି କିଛି କରୁନାହିଁ, ଆଉ ସେ ବି ପୁଣି ବ୍ୟାଙ୍କ ଉପରେ ନିର୍ଭର, ଇତ୍ୟାଦି ଇତ୍ୟାଦି ଅବସ୍ଥା ଦେଖିକି ଆମେ ଦେଖୁଛୁ ଗୋଟେ ଏ ରାସ୍ତାକୁ ପୁଣି ସଂଶୋଧିତ ଅବସ୍ଥାକୁ ଆଣିବାକୁ ଗୋଟେ ସମ୍ପୂର୍ଣ୍ଣ ଅନିଶ୍ଚିତ ଭିତରକୁ ଠେଲି ଦିଆହେଇଛି। ଏହାର ଶୁଦ୍ଧିକରଣ ପାଇଁ ଆକୁ ପୁଣି ଆଉ ଥରେ କିପରି ରାସ୍ତାକୁ ଫେରାଇ ଆଣିବା, ଡିରେଲ୍ଡ ହେଇଯାଇଛି ପୁଣି ଆପଣ ରେଲକୁ ଫେରାଇ ଆଣିବା, ଏଇ ଚେଷ୍ଟାରେ ଆଜି ଆଲୋଚନା ହେଲା। କିଛି ଲୋକ ସଜେଷ୍ଟ କଲେ ଯେ ଏଇଟା ଗୋଟେ ଆନ୍ଦୋଳନ କରାଯାଉ। ଆମେ ବି କହିଲୁ ସେ କଥା, କିନ୍ତୁ ଆମେ ଚାହୁଁଛୁ ଗୋଟେ ପବ୍ଲିକ୍ ଆକାଉଣ୍ଟସ୍ କମିଟି ଏଠାକୁ ଆସୁ। ପବ୍ଲିକ୍ ଆକାଉଣ୍ଟସ୍ କମିଟିରେ ସର୍ବଦଳୀୟ ନେତୃବର୍ଗ ଥାଆନ୍ତି, ସେମାନେ ଆମର ଦୁଃଖକୁ ସ୍ପେସିଫିକାଲି ସମୟ ଦେଇ ଶୁଣନ୍ତୁ, ତାହେଲେ ଆମ କଥା ସେମାନେ ବୁଝିପାରିବେ। ଆଉ ବିଧାନସଭାରେ ଇଏ ଗୋଟେ ସବୁଠୁ ପାୱାରଫୁଲ୍ ଶକ୍ତିଶାଳୀ କମିଟି, ତାଙ୍କ ଥ୍ରୁରେ ଯଦି ଆମେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ୟାକୁ ଆପ୍ରୋଚ୍ କରିବା, ତାର ସମ୍ଭାବନା ଭଲ ହେବ ବୋଲି।
କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଜାତୀୟ ରାଜପଥ 20 ଏବଂ ଜାତୀୟ ରାଜପଥ 520 ଆଜି ଯେଉଁ ପରିସ୍ଥିତିରେ ଆଜି ଅଛି ବା ରାସ୍ତା ଯେତିକି ଆଜି ଖରାପ ହେଇଛି, ତାକୁ କିଭଳି ଭାବରେ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରାଯିବ, ଯେଉଁ ଇନକମ୍ପ୍ଲିଟ୍ ରାସ୍ତାକୁ, ଏବଂ ତାହାର ପରିପ୍ରେକ୍ଷୀରେ ଏଠି ଯେଉଁ ଟୋଲଗେଟ୍ ଆଦାୟ ହେଉଛି ଏହାକୁ ମଧ୍ୟ ବର୍ତ୍ତମାନ ପାଇଁ ସ୍ଥଗିତ ରଖିକରି ଆଗେ ରାସ୍ତା ସାରିବା ପାଇଁ ସେଥିପାଇଁ ଆଜି ସର୍ବଦଳୀୟ ବୈଠକ ଆଜି ଡକା ହେଇଥିଲା। ଏବଂ ସେଥିରେ ଆଜି ଏକ କମିଟି କରିକରି ଆଗାମୀ ଦିନରେ କମିଟିରେ ଆନ୍ଦୋଳନ କରିବା ପାଇଁ ଏବଂ କର୍ତ୍ତୃପକ୍ଷଙ୍କୁ ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆଜି ଗୋଟିଏ ଆଲୋଚନା ହେଇଛି। ସେଥିରେ ଗୋଟେ କମିଟି ଗଠନ କରାଗଲା ପରେ ଜିଲ୍ଲା କର୍ତ୍ତୃପକ୍ଷ, ରାଜ୍ୟ ସରକାର ଏବଂ NHI କର୍ତ୍ତୃପକ୍ଷଙ୍କୁ ମେମୋରାଣ୍ଡମ୍ ଦେଲା ପରେ ବିଧାନସଭାରେ ମଧ୍ୟ ଏକଥାକୁ ଉଠାଇବା ପାଇଁ ଆଜି ଆଲୋଚନା ହେଇଛି। ଅତୀତରେ ମଧ୍ୟ ଅନେକ ଆଲୋଚନା ହେଇଛି, କିନ୍ତୁ ବାସ୍ତବରେ ଏଠି ଯିଏ ପରିଚାଳନା କରୁଛି ରାଜ୍ୟ ସରକାର, ୱାର୍କସ ଡିପାର୍ଟମେଣ୍ଟ, ସେମାନେ ସମ୍ପୂର୍ଣ୍ଣ ଭାବରେ ଏହାକୁ ପ୍ରତିଶ୍ରୁତି ଦେଇଥିଲେ ଗତ 20 ଜୁଲାଇରେ ଏବଂ ତାହା ପ୍ରତିଶ୍ରୁତି ଆଜି ପ୍ରକୃତରେ କିଛି ହେଇପାରିଲା ନାହିଁ। ସେ ଦୃଷ୍ଟିକୋଣରୁ ଆଜି ଜିଲ୍ଲା ଲୋକମାନେ ଆଜି ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି ଏବଂ ଆଜି ମାଇନ୍ସ ମିନେରାଲ ଯେଭଳି ଭାବରେ ଆଜି ମାନେ 24 ଚକିଆ 28 ଚକିଆ ଟ୍ରଲର ଆଜି ପଶି ଯାଇଛନ୍ତି ବେଆଇନ ଭାବରେ, ତାକୁ ମଧ୍ୟ ଆଜି ସରକାର ବିଚାରକୁ ନେଉନାହାନ୍ତି ସେମାନଙ୍କୁ ହଟାଇବା ପାଇଁ। ସେ ଦୃଷ୍ଟିକୋଣରୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାକୁ ଗୋଟେ ବଡ଼ ପ୍ରେସର ଦେବା ପାଇଁ ଆଜି ସର୍ବଦଳୀୟ ବୈଠକ ଡକା ହେଇଥିଲା। କମିଟି ହେବ ଏବଂ ଏ ସର୍ବଦଳୀୟ କମିଟିରେ ପ୍ରେସର ଏମିତି ଭାବରେ ଦିଆଯିବ, ସେଥିରେ ମୁଁ ମଧ୍ୟ ସାମିଲ ଅଛି, ମୋ ଦଳ ସାମିଲ ଅଛି। ନିଶ୍ଚିତ ଭାବରେ ମୁଁ ବିଧାନସଭାରେ ମଧ୍ୟ ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ମୁଁ ଏହାକୁ ପ୍ରଥମରେ ଉଠେଇବି।
କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।